ନମସ୍କାର, ଜୟ ଜଗନ୍ନାଥ ମାଲିକେ, ଶୁଭ ସକାଳ ମାଲିକେ। ଆଜି ସକାଳୁ ସକାଳୁ ମୁଁ ପହଞ୍ଚିଗଲି ଆମ ଭାର୍ଗବୀ ନଦୀ କୂଳରେ, କାହିଁକି ନା କାଲି ରାତିରେ ଆମ ଗାଁର ଜଣେ ଦାଦା ସେ ନଈରେ ଜାଲ ବସେଇଥିଲେ ଆଉ ତାଙ୍କ ଜାଲରେ କେତେ ବଡ଼ ବଡ଼ ଭାକୁର ରୋହି ମାଛ ସବୁ ଲାଗିଛନ୍ତି। ଚାଲନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ମାଲିକେ, ସକାଳୁ ସକାଳୁ ଦାଦା ଆଉ ତାଙ୍କ ପୁଅ ଆସିକି ମାଛ କାଢ଼ିବାରେ ପୁରା ବ୍ୟସ୍ତ, କାହିଁକି ନା ତାଙ୍କ ଜାଲରେ ଲାଗିଛି ଦୁଇଟା ବଡ଼ ବଡ଼ ରୋହି ଭାକୁର ମାଛ। ଆପଣମାନେ ଦେଖିପାରୁଥିବେ, ଦାଦା ସେ ମାଛକୁ ଧରି କେମିତି ଭିଡ଼ିବାରେ ପୁରା ବ୍ୟସ୍ତ। କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଆଉ ଭିଡ଼ିଓଟାକୁ ନିଶ୍ଚୟ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟେ। ଆଉ ମିନି ବ୍ଲଗ୍ରେ ଯଦି ଆପଣମାନେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ସେୟାର କରନ୍ତୁ। ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।